ପାରିକି ଆଇଲୁ ବୈଶିଙ୍ଗା ଟୋଲଗେଟ୍। ତ ଆମର ପଇସା ନଥିଲା, ମୁଁ ଗୋଟେ ଗେଟ୍ରୁ ଆସିବା କଥା, ଆସିକି ପହଞ୍ଚିଯାଇଛି। ଏବେ ସାଙ୍ଗେ ସାଙ୍ଗେ ପଇସା ପକେଇନି, କହିଲା ହବନି। ଆଉ ଏଇଠି କେତେ ବାଟ?
ହଁ, ଆର ସାମନେ।
ସାମନେ।
କୋଉ ପଡ଼ିଆଟା କହୁଛୁ? ହଉ ଦେଖିବା। ମୁଁ ନା ହେଇପାରିବନି, ଆଉ ହବନି, ସେ କହି ସାରିଲାଣି।
ତ ଆଉ କେଇଠି ଲୋଡ଼ ମୂଷା?
ଓଇଧରେ।
ସେଠି ସେଇଠି ସବୁ ସରିଯିବ ନା ଫେର ଆଉ କେଠି ଯିବ?
ହଁ।
ଆସିକି ଖାଉଛୁ ମୁଢ଼ି, ଝୁରି ଭଜା। ଆଉ ତ ହ୍ୟାଲୋ ଗାଇସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାଦଲ। ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ସବୁ ଭଲରେ ଥିବେ। ତ ମୁଁ ବି ତ ଭଲରେ ଅଛି। ଗାଇସ୍, କାଲି ରାତିରେ ମୋର ଗୋଟେ ଭଡ଼ା ମିଳିଯାଇଥିଲା। ତ ଏବେ ଦେଖିପାରୁଥିବେ 4:30 ହେଲା। ଆଉ ଦେଖିପାରୁଥିବେ 4:30 ହେଲା। ତ ଏବେ ଆମେ ଗାଡ଼ିଟାକୁ ପୁରା ଆଉ ପାଣି ଫାଣି ମାରି ସାରିଲୁଣି। ମାରି ସାରିକୁ ଛୁଣି ବାହାରିବା। ଆଉ ତ କେଇଠି ଯାଉଛୁ, ଆପଣମାନଙ୍କୁ ଯାଇକି ପହଞ୍ଚିକି ସେ ଜାଗାର ଆପଣମାନେ ଯାଇକି ଦେଖାଉଛୁ। ସେ ଲୋକ ବି ଜଣେ ଯିବେ। ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ, ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ଯାଇକି ଦେଖାଉଛି। ଆଉ ଗାଡ଼ି ପୁରା ପାଣି ଫାଣି ମାରି ସାରିଲିଣି, ଆଉ ଖାଲି ଶୁଣା ଚାଲିବ। ଆଉ ତ ଚାଲ, ଯାଇକି ଆପଣମାନଙ୍କୁ ସିଧା ଦେଖାଉଛି। ଆଉ ଆଳୁକେର ଆମ ବାବୁଲାକେର ହେଉଛି ଦେଖୁଛ ନା। ତ ଗାଇସ୍, ଆମେ ଏବେ ଟୋଲଗେଟ୍ଟା ପାରିକି ଆଇଲୁ, ବୈଶିଙ୍ଗା ଟୋଲଗେଟ୍। ତ ଆମର ପଇସା ନଥିଲା, ମୁଁ ଗୋଟେ ଗେଟ୍ରୁ ଆସିବା କଥା, ଆସିକି ପହଞ୍ଚିଯାଇଛି। ଏବେ ସାଙ୍ଗେ ସାଙ୍ଗେ ପଇସା ପକେଇନି, କହିଲା ହବନି, ଆଉ ଗୋଟେ ଗେଟ୍ରୁ ଆସିନି। ତ ଆସିକି ଗାଡ଼ି ଏଇଠି ଆମର ଟିକେ ଠିଆ ହେଇଛି। ତ ଏବେ ଯିବା। ଆଉ ଟିକେ ମଉସା ଟିକେ, ତ ଚାଲ ସିଧା ବାଟରେ ଯାଇକି ପହଞ୍ଚିକି, ବାଟରେ ତ ଆମେ ଚାଲିଛି, ଆମେ ସେ ଜାଗା ପହଞ୍ଚିକି ଆପଣ
ଯାଉଥିଲା ସେଟା ତାର କିଏ କଲ୍ ଗୋଟେ ଇଆଡ଼େ ଧନେଇଛି। ଗୋଟେ ଭଲ କଲ୍ ପାଇଗଲା ଆଉ ପାଇଗଲା ଆଉ ସେ ହଇରାଣ କର ସେ ଆଉ ସେ ବାଲେଶ୍ୱର ଗେଟ୍।
କେଇଠି? କିସ କଲ୍ ପାଇଛି?
କିସ କଲ୍ ପାଇଛି ମାନେ ଆମର ଷ୍ଟାଣ୍ଡ ବାଲା କିଏ ମଣ୍ଡପକୁ ବୋଧେ ଖାଲି କନା ଫଟା ଆଣିବ, ଡେକୋରେସନ କନା ଫଟା।
ଓହୋ।
ସେଇ ଲାଗି କାଲି ରାତିରୁ ଫୋନ କରୁଛି, କହୁଛି ତୋ ସାଙ୍ଗେ କଥାବାର୍ତ୍ତା କଲା ପରେ କହୁଛୁ ହଉ ଦେଖିବା। ମୁଁ ନା ହେଇପାରିବନି, ଆଉ ହବନି, ସେ କହି ସାରିଲାଣି। ସେ ଡାଲନା ଲାଗିଲା, କହିଲା ସେଟା କହୁଥିଲା, କହିଲା ମାମୁଁ ମୁଁ କହୁଛି ଇଏ ତରନ୍ତୁ ସଦାବେଳେ ରହିବ। ଦେଖିବାକୁ।
କହୁଥିଲା ଛୁଆଟା।
ହଁ।
କହୁଥିଲୁ, ଖାଉଥିଲୁ, ପଇସା ନଉଥିଲୁ।
ହଁ, ଆଉ ନିଜ ଭିତରେ ଗୋଟେ ଇଏ କରି ତା କାମ।
ପଇସା ଟାକି ପହଞ୍ଚି ତେଲ ପକେଇଦେବୁ ଆଉ। ତେଲ ପକେଇଦେଇ ପଳେଇବା। ଏଠି ଯେ ସାଇଡ୍ ଆମେ ଯିବା, ରାସ୍ତା ଖରାପ ମାନେ ବହୁତ ଖରାପ।
ହଁ ନା, ହଁ, ସେ ଲାଇନ୍
ଆଉ କିସ ନା ମାନେ ରାସ୍ତା ଯେ ହେଇଥିଲା ଆର ବର୍ଷ ଦେଖିଲେ ହେଇଥିଲା। ଏ ବର୍ଷ ଉଠେଇ ଦେଇଛନ୍ତି ରାସ୍ତା ଗୁଡାକୁ, ପିଚ ଗୁଡା ଉଠେଇ ଦେଇଛନ୍ତି।
ଓହୋ।
ଉଠେଇ ଦେଇଛନ୍ତି, ଆହୁରି ପୁରା ଖରାପ।
ଖାଲ କିଛି ହେଇଛି ଆଉ।
ହଁ, ଏଇଟା ପୁରା ଖରାପ। ଚାଲ, ଆମେ ପହଞ୍ଚିକି ସେଟା ଆପଣ ଦେଖେଇବା ଆଉ।
ତୋ କଥା ତ ଜାଣିଥିବୁ।
ହଁ, ତ ଏବେ ଆମେ ଆସିକି ପହଞ୍ଚିଗଲୁ ବାରିପଦା ବ୍ରିଜ। ଆଉ ଦେଖିପାରୁଥିବେ, ଏବେ ଆମେ ଚଢୁଛେ ବାରିପଦା ବ୍ରିଜ ଉପରେ। ଗାଡ଼ି ସେନ୍ସରଟା ପ୍ରୋବ୍ଲେମ ହଉଛି, ଟୁଁ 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 ଆବାଜ ହଉଛି। ଆଉ ଏଇ ବାରିପଦା ବ୍ରିଜ ବୁଝିଲୁ ନା, ଆର ତ ଯିଏ ଆସିଥିନି, ଏଇଟା ମଝିରେ ମଝିରେ ଗୋଟେ ଗୋଟେ ଖାଲ ରହିଥିଲା, ସବୁ ବୁଝେଇ ଦେଇଛନ୍ତି। ବହୁତ ଦିନ ହେଇଗଲାଣି ନା ପୋଲଟା ଏଟା। ସେଟା ଏବେ ଆମେ ବାଲାପୁର ପହଞ୍ଚିକି ଆପଣଙ୍କୁ ଯାଇକି ଦେଖାଉଛି। ଆଉ ବାରିପଦା ବ୍ରିଜର ପୁରା କାମ ହେଇଯାଇଛି ପୁରା। ପହଞ୍ଚିକି ଦେଖୁଛୁ ଆଉ ଚାଲ ସିଧା ଯିବା। ଆଉ ତ ଏବେ ଆସିକି ଆମେ ବର୍ଡର ପାଖରେ ପହଞ୍ଚି ଯାଇଛୁ। ଆସିକି ଖାଉଛୁ ମୁଢ଼ି, ଝୁରି ଭଜା ଆଉ ବାଇଗଣୀ। ଆଉ ତ ଖାଇଦେଇକି ଛଣା ଯିବା। ଆଉ ତ ଚାଲ, ଖାଇସାରିକି ସିଧା ଯାଇକି ଆପଣ ଦେଖ। ଏଇ ବର୍ଡରଟା ହେଲା, ଏଇଟା ହଉଛି ବେଙ୍ଗଲ ବର୍ଡର। ବେଙ୍ଗଲ ବର୍ଡର ଏବେ ପାରି ସାରିଲୁଣି, ଏବେ ଯିବା ସିଧା। ରାସ୍ତା ଖରାପ ପଡ଼ିବ ଆଉ ଟିକେ ଅଧିକା ଜଙ୍ଗଲ ସେଟା କିସ କହ ନା ଇଏଟା ପଡ଼ିବନି। ଆଉ ମାନେ ତାଙ୍କର ମାର୍କେଟଟା, ମାର୍କେଟ ଫାର୍କେଟ କିଛି ନାହିଁ, ଗାଁ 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 ଜଙ୍ଗଲଟା ପୁରା। ରାସ୍ତା ଟିକେ ପୁରା ଖରାପ, ମାନେ ପୁରା ହେଭି ଖରାପ। ଏ ଗାଡ଼ି ପୁରା ଆମକୁ ଯେତେବେଳେ ଆସୁନି ଏକଲା ନେଇକି ରାତି 8ଟା 9ଟା ବେଳେ ଏଇ ରାସ୍ତା ଜାଣିନଥିଲି ସେତେବେଳେ। ଇଏ ରାସ୍ତାଟା ପୁରା ବହୁତ ଖରାପ ରାସ୍ତା। ଏଇ ଦେଖୁଛ ନା, ଏଇଠି ଖାଲି ଖାଲ, ଏଇ ଦି ଚାରି ଜାଗାରେ ଖାଲ। ଭାଇ, ଏବେ ଆସିକି ଆମେ ବେଙ୍ଗଲ ବର୍ଡ଼ର ପାର ହେଇଛୁ। ତ ଏବେ ଶୁଣା ଯାଉଛୁ ସେ ଅଲଗା ସେ ଆରବାଡ଼ି ରାସ୍ତାଟା, ସେଟା ଆମେ ନ ଯାଇକି ଏଇ ବାଡ଼ି ଯାଉଛୁ। ଏଇ ବାଡ଼ି ହବ ଆମର ପାଖ ଯିବା। ତ ସେପଟେ ଆମେ ଗଲୁନି, କାହିଁକି ନା ସେବାଡ଼ି ଇଏ ପଡ଼ିବ, ପୋଲିସ ଫୋଲିସ ଇଏ ସିଏ ଥିବେ, ମାର୍କେଟ ପଡ଼ିବ, କିଏ ଏତେ ବାଟ ଯିବ? ଏଇ ବାଟେ ଆମେ ସର୍ଟକଟ୍ ପଳେଇବା। ଆଉ ତ ଚାଲ ସିଧା ଯାଇକି ଆପଣମାନଙ୍କୁ ସିଧା ଦେଖାଉଛି, କାହିଁକିନା ଏ ରାସ୍ତା ଖରାପ, ମୋବାଇଲ ଧରି ହେବନି। ତ ସିଧା ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଏଇଠି କେତେ ବାଟ?
ହଁ, ଆର ସାମନେ।
ସାମନେ।
ও ପଡ଼ିଆଟାই ଗରୁ ଖାଣ୍ଟା হয় ଗାଈ।
ଲୋକେସନ ଦେବ, ଲୋକେସନ ଯୋଉ ଅଲଗା ଜାଗାକୁ ପଠେଇ ଦେଇଥିଲ, ଲୋକେସନ ଅଲଗା ଜାଗା, ଏ ଜାଗା ତ ନିଏ। ଆଉ ଗୋଟେ ସେଟା କେଡ଼ିବ ନା ସେପଟେ ତ ଲୋକେସନ ତମେ ପଠେଇ ଦେଇଥିଲ ଆଉ ତମ ପୁଅ ପଠେଇ ଦେଇଥିଲେ, ସେ ଅଲଗା ପକଟ। ସେବାଡ଼ି ଯାଇଥିନେ ଆହୁରି ଇଏ ହେଇଥାନ୍ତା, ଜାଣିଛ ନା, ଜାଗା ପାଇନଥାନ୍ତା।
ଉଲ୍ଟା ଘୁରିକି ଯାଇଥାନ୍ତା।
ହଁ।
ଏ ରାସ୍ତା।
ରାସ୍ତା ଗୁଡ଼ା ପୁରା।
আমার এধারে রাস্তা বহুত ঝকাস রাস্তা। এই রাস্তাটা এই বছর হয়েছে।
ଏଇଟା ସବୁ ପୁରା ଗୋଟା କବି ଲାଗିଛି, ଦେଖିପାରୁଥିବେ ଆଉ।
ଏ ଯାଉଛେ ବାପା ଯାଉଛି ରେ।
ପୁରା ରାସ୍ତା ପୁରା।
ହଁ।
ରାସ୍ତା ପୁରା ଇଏ ସରୁ ଆଉ ହେଇଛି ଆଉ।
এটা ତ ଜମା ଜାଗା ଦେଖି ରାସ୍ତାଟା କରାହେଇଛି।
ସମସ୍ତେ ତମ ରାସ୍ତା ଦେଇକିନା।
ହଁ।
ରାସ୍ତା ଚାଲିଛି ଆଉ ଜାଗା ଦେଇକି କରୁଛ ନା?
ହଁ।
ସବୁ ଚାଷୀ।
ହଁ।
ବନ୍ଧା ବି ହେଇଗଲାଣି।
ହଁ, ବାନ୍ଧା ବି ହେଇ ଇଏ ଯେମନ କାଟି ବି ଦେଲା, ଏ ଯେ କାଟା ହେଇଛି।
ଗାଇସ୍, ଏବେ ଆମର ଲଲାଡ଼ ହବ। ତ ଦେଖିପାରୁଥିବେ କବି ସବୁ ଏଠି ପଡ଼ିଛି, ସବୁ ଫୁଲକୋବି ଗୁଡ଼ା। ଏଗୁଡ଼ା ସବୁ ଛଣା ଏବେ ଲୋଡ଼ ହବ। ଲୋଡ଼ ହେଇସାରିଲେ ପୁଣି ଆଉ ଗୋଟେ ଜାଗାକୁ ଯିବ। ଏ ସବୁ ଜାଗାକୁ ଯିବ ଆଉ ଦୁଇ ତିନିଟା ଜାଗାରୁ ସବୁ ଉଠିବ। ଆଉ କୋବି ସବୁ ଦେଖିପାରୁଥିବେ, ସବୁ ଏର ବଧା ମରାଯାଇଛି, ଏର ସବୁ ଯିବ ଆଉ ଜାଗା ଜାଗା। ଆଉ ତିନିଟା ଚାରିଟା ଜାଗାରୁ ସବୁ ଉଠାଯିବ, ଉଠାକି ଯିବ। ଆଉ ଦେଖିବା କେତେବେଳେ ସରୁଛି, ଆପଣମାନଙ୍କୁ ଯାଇକି ଦେଖାଉଛି। ଆଉ ଗାଡ଼ି ତ ଭାଇ ରାସ୍ତା ଖରାପ, ମାନେ ନାଳିଆର ପଛ ବ୍ୟାକ୍ କରିକି ଆଣିନି 200-300 ମିଟର ଖଣ୍ଡୁ ପଛ ବ୍ୟାକ୍ ରହିଲା। ଆଗଟା କିସ ହେଇଛି ମୁଁ ଯାଇ ଦେଖାଉଛି। ଆଉ ଦେଖିପାରୁଥିବେ ସବୁ କୋବି ବାଡ଼ି ଗୁଡ଼ାକ ହେଇଛି ଲମ୍ବା ଲମ୍ବା। ହଁ, ହେଇଗଲା। ଆହୁରି ଅଛି, ଆଉ ଗୋଟେ ଜାଗାରେ ଯିବ। ଆଉ ଆଗଟା ସ୍କ୍ରାଚ୍ ହେଇଗଲାନି କିଛି ଜଣାପଡ଼ୁଛି ମୋତେ, ସ୍କ୍ରାଚ୍ ହେଇଗଲା ବୋଧେ। ଆଉ ହଁ ତ ହେଇଗଲା, ଆଉ ସ୍କ୍ରାଚ୍ ହେଇଗଲା। ଆଉ ରାସ୍ତା ନାହିଁ, ନଳିଆର ପଛ ବ୍ୟାକ୍ କରିକି ଆଣିତେ ଆଣିତେ ପୁରା 12 ବାଜିଗଲାଣି। ଆଉ ଚାଲ ଦେଖିବା ସରୁ, ଆପଣଙ୍କୁ ଦେଖେଇବି ଆଉ କେର ଗାଡ଼ି ଲୋଡ଼ ହେଲା। ଆଉ ଭାଇ, ଏଠି ଆମର ଅଧା ମଧା ଲୋଡ଼ ସରିଗଲା। ତ ମଉସା ଏବେ ଆସୁଛନ୍ତି ଆମର। ତ ଆଉ କେଇଠି ଲୋଡ଼ ହବ ମଉସା?
ওই ধারে।
ସେଠି ସେଇଠି ସବୁ ସରିଯିବ ନା ଫେର ଆଉ କେଇଠି ଯିବ?
ହଁ, ନା, ସେଇଠି ସବୁ ହେଇଯିବ।
ହେଇଯିବ ସେଇଠି ତ ବାସ୍, ସେଇଠି ସବୁ ସରିଯିବ। ତ ଯିବା ଏବେ ଆଉ ଘରକୁ। ସେଇଠି ସରିଗଲା ପରେ ଚାଲିବା ଆଉ ନା କ'ଣ? ତ ଚାଲ ଯିବା ଆଉ। ରାସ୍ତା ତ ଯାରେ ହେଇଛି, ଇଏରେ ହେଇଛି, ଖାଲି ଦେଖ ପଛ ବ୍ୟାକ୍ କରିକି ଦିନ ଏଇ ରାସ୍ତାର ପଛ ବ୍ୟାକ୍ କରିକି ଏଣ୍ଟ୍ରା କିଛି ଦିନକି ଆଇବ।
ସେ ତ ଖାଲି ଘୁରୁଛୁ ଆଉ। ତ ଚାଲ ସେ ଜାଗାରେ ତାହେଲେ ଏବେ ଆମର ସବୁ ଲୋଡ଼ ଚାଲିଛି ପୁରା ଜେସିବିରେ। ଫୁଲ ହବ ନା ଆଜି? ଆଉ କେତେ ଅଛି ମଶା? ହଁ, ଆଉ କେତେ ଅଛି? ତ ଦେଖିବା କେତେବେଳେ ସରୁଛୁ। ଆଉ ତମ୍ବୁଟା ଏଇରେ ପକେଇ ଦେଇଛ ନା? ଆଉ ଦେଖିବା କେତେବେଳେ ସରୁଛୁ, ବାହାରିନି ଏଠୁ ଆପଣମାନଙ୍କୁ ଦେଖେଇବା। ଆଉ ତ ଚାଲ, ଏବେ ଟିକେ ଶୋଇଯିବା। ତ ଭାଇ, ଏବେ ଆମର ଲୋଡ଼ ଲାଡ଼ ସବୁ ସରିଗଲା, ତ ଏବେ ଫାଇନାଲି ବାହାରିବା। ଦେଖିପାରୁଥିବେ, ବନ୍ଧାବନ୍ଧି ସରିଲାଣି। ମାଲ ବେଶୀ ନାହିଁ ଆଉ ସେଥିପାଇଁ କମ୍ ମାଲ ଅଛି, ତ ପଳେଇବା ଏବେ। ଆଉ ତ ମୋବାଇଲରେ ବି ଚାର୍ଜ ନାହିଁ, 1% ଅଛି। ମାଲ ବି ବେଶୀ ନାହିଁ, କମ୍ ଅଛି, ତ ପଳେଇବା ଶୁଣି। ଆଉ ଯଦି ଏ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ ଶୁଣା, ପଳେଇବା ସିଧା, ଆମେ ଯାଇକି ଆମ ଜାଗାରେ ପହଞ୍ଚିକି ଆପଣମାନେ ଦେଖେଇମି। ଆଉ ଗାଡ଼ିର ଲୁକ୍ଟା କିଛି ଏଇଭଳିଆ ଦେଖିପାରୁଥିବେ। ଆଉ ମାଲ ବି ନାହିଁ ଆମର ବେଶୀ, ତ ପଳେଇବା ଏବେ। ଆଉ ତ ଚାଲ ସିଧା ଯାଇକି ଆମ ଜାଗାରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ମୋବାଇଲର ବି ଚାର୍ଜ ନାହିଁ ଆଉ 2% ଅଛି, ତ ଚାଲ ଆଉ।